ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ବନୀକରଣ କରାଯାଉଛି ଯେ ଏଥିପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବିଭାଗୀୟ ଯେଉଁ ଅଧିକାରୀମାନେ ରହୁଛନ୍ତି ଯେ ଏହାକୁ ଠିକ୍ସେ ତଦାରଖ ନ କରୁଥିବାରୁ ଗଛ ମାଫିଆମାନେ ଯେଉଁ ରହିଛନ୍ତି, ସେମାନେ ମୂଲ୍ୟବାନ ଗଛ କାଟିକି ନେଇଯାଉଛନ୍ତି। ଏହିପରି ଏକ ଚିତ୍ର ଦେଖିବାକୁ ମିଳିଛି ଆମର ଯେଉଁ ନାଉଗାଁ ବ୍ଲକର ଯେଉଁ ରହିଛି ଗଙ୍ଗଦା ବଜାରରୁ ତିରୁଣା ଯେଉଁ ହାଇସ୍କୁଲ ଅଛି, ତା ମଝିରେ ଯେଉଁ ଗଛ ଲାଗିଛି, ଫରେଷ୍ଟର ତରଫରୁ ଯେଉଁ ଗଛ ଲାଗିଥିଲା। ତ ଏବେ ବିଗତ ଏଇ ଦିନେ 2 ଦିନ ତଳେ ରାତିରେ କିଛି କେହି କାଠ ମାଫିଆ 7 8ଟି ମୂଲ୍ୟବାନ ଗଛ କାଟି ନେଇଯାଇଛି। କାଟି ତ ନେଇଛନ୍ତି, ଏଭଳି ଭାବରେ ଯେ ସେ ଚିତ୍ରକୁ ଲୁଚେଇବା ପାଇଁ ଜେସିବି ଲଗେଇ ସେ ଯେଉଁ ଗଛର ମୂଳ ରହିଛି ତାଡ଼ିକି ଫୋପାଡ଼ି ଦେଇଛନ୍ତି। ତ ଆମ ପାଖରେ ଏଇ ଯେଉଁ ଆମର ନାଉଗାଁ ଅକ୍ସିଜେନ୍ ଫୋରମର କିଛି ସଦସ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ବୁଝିବା ଯେ କ'ଣ ରହିଛି। ତ ଆପଣ କ'ଣ କହିବେ ଯେ ଏଭଳି ପରିସ୍ଥିତିରେ ଏବେ ଯେଉଁ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଯାଇଛି, ସଙ୍କଟ ଦେଖାଯାଇଛି, ତ ଲୋକମାନେ ଗଛ ଲଗାଇବା ପାଇଁକି ଆମେ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେ ସରକାରଙ୍କର ଯେଉଁ ଗଛ ଲାଗିଛି ତାକୁ ଲୋକମାନେ କାଟିକିରି ନେଇଯାଉଛନ୍ତି। କ'ଣ କହିବେ ଏ ବିଷୟରେ?
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ନାଉଗାଁ ଅକ୍ସିଜେନ୍ ଏକ୍ସପ୍ରେସର ଜଣେ ସଦସ୍ୟ। ଆପଣ ଦେଖୁଥିବେ, ଆମ ନାଉଗାଁ ଅଞ୍ଚଳ ହେଉ ବା ଆମ ଜଗତସିଂହପୁର ଜିଲ୍ଲାର ଯେକୌଣସି ଜାଗାରେ ଯଦି ଅକ୍ସିଜେନର କାହାର ଅଭାବ ହେଉଛି, ଆମେ କୃତ୍ରିମ ଅକ୍ସିଜେନ୍ ଯେଉଁ ସିଲିଣ୍ଡର ତାକୁ ନେଇଯାଉଛୁ, ସମସ୍ତ ପାଖରେ ପହଞ୍ଚୁଛୁ, ଅକ୍ସିଜେନ୍ ଲଗାଉଛୁ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆମର ପ୍ରାକୃତିକ ଅକ୍ସିଜେନ୍ ଯେଉଁ ବୃକ୍ଷ ରହିଛି, ଗତ ମାସରେ ଆପଣଙ୍କର ସରକାରଙ୍କ ତରଫରୁ ପ୍ରତି ଜାଗାରେ ବନ ମହୋତ୍ସବ ପାଳିତ ହୋଇଥିଲା। ସେଇ ବନ ମହୋତ୍ସବ ମାସେ ନ ପୂରୁଣୁ ଦେଖନ୍ତୁ କିଭଳି ଭାବରେ ବୃକ୍ଷକୁ କାଟିକିରି ଏଇ ଆମର ଗଙ୍ଗଦାହାଟରୁ ତିରୁଣା ରାସ୍ତାରେ ଥିବା ଯେଉଁ ବୃକ୍ଷ, ଭଲ ଭଲ ବଡ଼ ବଡ଼ ଗଛ, ତାକୁ ସବୁ କାଟିକିରି କାଠ ମାଫିଆ ମାନେ ନେଇଛନ୍ତି। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେ ଏଥିପ୍ରତି କିଛି ଆକ୍ସନ୍ ନିଅନ୍ତୁ। ଯଦି କୌଣସି ଆକ୍ସନ୍ ନ ନେବେ, ହୁଏତ ବିଗତ ଆସନ୍ତା ଦିନମାନଙ୍କରେ ବହୁତ ଗଛ ସେମାନେ କାଟି ନେଇଯିବେ, ଯେଉଁଟାକି ଆମର ଅକ୍ସିଜେନ୍ ବହୁତ ଅଭାବ ହେବ। ମୁଁ ସରକାରଙ୍କ କତିରେ ବିନୀତ ନିବେଦନ କରୁଛି, ଏହାର ଦୃଢ଼ ପ୍ରତିକାର କରନ୍ତୁ, ଯାହାଦ୍ୱାରା କି ସେମାନେ ସଚେତନ ହେବେ ଆଉ କୌଣସି ଗଛ କାଟିବାକୁ ସାହସ କରିବେନି।
ଆପଣ ଶୁଣୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ବି ସେଇ ଅକ୍ସିଜେନ୍ ଫୋରମର ଆଉ ଜଣେ ବି ସଦସ୍ୟ ଅଛନ୍ତି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ବୁଝିବା। କ'ଣ କହିବେ ଆପଣ, ଏଇ ଯେଉଁ ଗଛ କଟା ହେଇଛି, କ'ଣ କହିବେ ଏ ବିଷୟରେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଶୋର ପୁରାଣ। ଆଜି ବହୁତ ଦୁଃଖ ଲାଗୁଛି ଯେ କରୋନାରେ ଲୋକ ଅକ୍ସିଜେନ୍ ନ ପାଇଁ ବହୁତ ଲୋକ ହାହାକାର କରି ମରିଯାଉଛନ୍ତି, କିନ୍ତୁ କିଛି ଲୋକ ବି ଅଛନ୍ତି ଗଛକୁ କାଟିବାରେ ଲାଗିଛନ୍ତି। ମାନେ ଗଛ ଲଗେଇବା ଚାଲିଛି, କିନ୍ତୁ ଆଡ଼େ ଲୋକମାନେ କାଟୁଛନ୍ତି। ଆଉ ଲୋକ କେମିତି ସତର୍କ ହେବେ, ତାଙ୍କୁ ଟିକେ ଇଏ କରନ୍ତୁ। କିନ୍ତୁ ଗଛ ଅକ୍ସିଜେନ୍ ଅଭାବରୁ ଲୋକ ବହୁତ ଏମିତି ମରି ଚାଲିଛନ୍ତି, କିନ୍ତୁ ଯେହେତୁ ଆମ ଗଛ ଏତେ ବଡ଼ ବଡ଼ ମୂଲ୍ୟବାନ ଗଛ ହେଇଛି, ସେ କାଟିବାରେ ଲାଗିଛନ୍ତି। ସେଇମାନଙ୍କୁ କେମିତି ପଦକ୍ଷେପ ନିଆଯାଉ, ସେମାନଙ୍କୁ ଯେମିତି ଆଗକୁ ଏମିତି କିଛି ନ କରିବେ, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ।
ଶୁଣୁଥିଲେ କି ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ବି ଆମ ପାଖରେ ବି ଅଛନ୍ତି, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆପଣମାନେ, ଆଜି ଯେଉଁ ଗଛ କଟା ହେଇଛି, ଯେଉଁ ଏବେ ଯେଉଁ ସାରା ରାଜ୍ୟରେ ଯେଉଁ ଅକ୍ସିଜେନ୍ ଅଭାବ ରହୁଛି, ଲୋକମାନେ ଗଛ କାଟି ଦିଅନ୍ତି, କ'ଣ କହିବେ ଆପଣ ଏ ବିଷୟରେ?
ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ସ୍ୱାଇଁ। ଆଜି ଯେଉଁ ଭାରତ ବିଶ୍ୱ ଯେଉଁ ମହାମାରୀ କବଳରେ ପଡ଼ିଛି, ସେ ଯେଉଁ ଅକ୍ସିଜେନ୍ ଅଭାବ ପାଇଁ ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହେଉଛି ଅକ୍ସିଜେନର ଅଭାବ ପାଇଁ। ତ ଆମ ଯେଉଁ ସଂଗଠନ ତରଫରୁ ଆମେ ଗଛ ଲଗାଇବା ପାଇଁ ପ୍ରୟାସ ଜାରି ରଖିଛୁ, କିନ୍ତୁ କିଛି ଲୋକ ସରକାରୀ ଯୋଜନାରେ ଯେଉଁ ଗଛ ଗୁଡ଼ା ଲାଗିଛି ତାକୁ କାଟିବାରେ ବ୍ୟସ୍ତ। ସରକାରଙ୍କ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ତ ଏଇ ଯେଉଁ ଗଙ୍ଗଦାହାଟରୁ ତିରୁଣା ଯିବା ରାସ୍ତା, ଯେଉଁ ରାସ୍ତା ଯେଉଁ ବନୀକରଣ ହେଇଥିଲା, ସେ ଗଛ ସବୁ କଟା ହେଇଛି, ତାକୁ ଜେସିବି ଆଣିକି ତାକୁ ତାଡ଼ି ଦେଇଛନ୍ତି ତା ମୂଳ ସବୁ। ଯେଉଁ ମାଫିଆ ଲୋକମାନେ ଏଇ ଯେଉଁ ଗଛ କାଟିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଗୋଟେ ମାନେ ଏଇଟା ଗୋଟେ ତାଙ୍କ ପ୍ରତି ଗୋଟେ ଭଲ ପଦକ୍ଷେପ ହେବ ବୋଲି ମୋର ଆଶା।
ଗଛ କାଟିଲା ବେଳେ ତ ଆମେ ଦେଖିନୁ ଆଜ୍ଞା, ଅନ୍ଧାରରେ କଟା ଚାଲିଥିଲା ଗଛ। କିନ୍ତୁ ଆଜ୍ଞା ଏଠି କିଛି ନଥିଲା। ଯେତେବେଳେ 5-7 ବର୍ଷ ତଳେ ଜଣେ ଫରେଷ୍ଟରଙ୍କ ଇନଚାର୍ଜରେ ମୋତେ ସେ ଦାୟିତ୍ୱ ଦେଇଥିଲେ ଇଏ ଗଛ ସବୁ ଲଗାଇବା ପାଇଁ। ଗଛ ଲଗେଇ ଆମେ 2 ବର୍ଷ କାଳ ବହୁତ ପରିଶ୍ରମ କରିକି ପାଣି ଦେଇଛୁ, କିନ୍ତୁ ଗଛ ଆଜ୍ଞା କଟା ହେଇଗଲା। ବହୁତ ଦୁଃଖ ଲାଗୁଛି ଆଜ୍ଞା, କିନ୍ତୁ କ'ଣ କରାଯିବ, ଆମେ ତ କିଛି କହିପାରୁନୁ। ସେମାନେ ବଡ଼ ଲୋକ, ଆମେ କିଛି କହିପାରୁନୁ। ଆମେ ଜଣେଇଲୁ, ଫୋନ୍ କରିକିରି ଅଫିସରଙ୍କୁ ଜଣେଇଲୁ। ସେମାନେ କ'ଣ ରିଆକ୍ସନ୍ ନେବେ କି ନ ନେବେ ସେ କଥା ଆମେ କହିପାରୁନୁ, କ'ଣ କରିବେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏ ଗଛ ଗୁଡ଼ାକ ସବୁ କଟା ହେଇଗଲା। କାଟିଦେଲେ, ତାକୁ ନେଇଗଲେ, ବିକ୍ରି କରିଲେ କି କ'ଣ କଲେ, ସେ କଥା ସେ ଜାଣିଥିବେ।
ଆପଣ।
ଶୁଣୁଥିଲେ କି ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ପର ମୁହୂର୍ତ୍ତରେ ଯେଉଁ ରହିଛି, ଯେଉଁ ଗଛ ରହିଛି, ରାତିରେ ରାତି ଅଧରେ ଗଛକୁ କାଟିଛନ୍ତି। କାଟିଲା ପରେ ବି ଯେହେତୁ ଲୋକମାନେ ୟାକୁ ଜାଣିବେ କି ପ୍ରଶାସନ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତ ପର ମୁହୂର୍ତ୍ତରେ ସେମାନେ JCB ଲଗେଇ ଗଛ ମୂଳକୁ ତାଡ଼ି ଫୋପାଡ଼ି ଦିଅନ୍ତି। ତ ଆମେ ବି ଆମ ବଡ଼ ଖବର ମାଧ୍ୟମରେ ପ୍ରଶାସନ ନିକଟରେ ନିବେଦନ କରୁଛୁ ଯେ ଏ ଯେଉଁ ଗଛ ମାଫିଆମାନେ ଯେଉଁ ଏଭଳି ପରିସ୍ଥିତିରେ ରାଜ୍ୟରେ ସଙ୍କଟ ଦେଖାଯାଇଛି, ଅମ୍ଳଜାନ ଅଭାବ ଦେଖାଯାଇଛି, ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଗଛ କାଟିଛନ୍ତି ଯେଉଁ ଦୁର୍ବୃତ୍ତମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଗର ଦେବତୀ ମହାନ୍ତଙ୍କ ରିପୋର୍ଟ, ବଡ଼ ଖବର।